ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ବହୁତ ଦିନ ପରେ ତ ଭିଡ଼ିଓ ବନଉଛି, ଯେହେତୁ ଟାଇମ୍ ହଉନି। ଦେଖନ୍ତୁ, ଟାଙ୍କି ସବୁ ଆଜି ବି ବେଡ୍ ପଡ଼ି ପାରିଲା ନାହିଁ। ବେଡ୍ ପଡ଼ିବା ପାଇଁ ପ୍ରିପାରେସନ୍ ଚାଲିଛି ସବୁ। ଶୀତ ଦିନ ପାଇଁ ସିଷ୍ଟମ ହବ, ଦେଖିବା ଆସନ୍ତୁ। ଏ ଦେଖନ୍ତୁ, ଅମଳ ସବୁ ଆସିଗଲାଣି। ଏଇ ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି ସବୁ। ଏଇ ଦେଖନ୍ତୁ, ବେଡ୍ ସବୁ ଖୋଲା ହେଇଛି। ଏଇ ଯୋଉ ସାଇଜ ପଳେଇ ଆସିଲାଣି ନା କଣ ନା, ଏଇଟା ଜରି ଖସା ହବ। ଜରି ନ ଖସେଇଲେ ଟେମ୍ପରେଚର ଏବେ 28ରୁ 32 ଡିଗ୍ରୀ ଯୋଉ ଟେମ୍ପରେଚର ଦରକାର ଫାର୍ମ ଭିତରେ କମ ହଉଛି ନା, ସେଥିପାଇଁ। ଏଇ ଦେଖନ୍ତୁ, ଏଇଟା ଗୋବର ଛତୁ ବାହାରିବା କାରଣ ହେଇ ଦେଖନ୍ତୁ, ଉପରେ ଛତୁ ଆସିଗଲାଣି, ସାଇଡରେ ଛତୁ ଆସିନା। ଉପରେ ଅମଳ ଆସିଗଲା, ସାଇଡରେ ଆସିନି। କଣ ପାଇଁ ସାଇଡରେ ଆସିନି? ଉପରେ ଯୋଉ ଜରି ପଡିକି ରହିଲା, ଉପରେ ଜରି ପଡିଲା। ଆଉ ଗୋଟେ କଥା କଣ ହେଲା ନା, ବେଡ୍ ଖୋଲିବା ମୋର ଲେଟ୍ ହେଇଗଲା, ଟାଇମ ହଉନି ଯେହେତୁ ବେଡ୍ ଖୋଲିବା ଲେଟ୍ ହେଇ। ଦେଖନ୍ତୁ, ଉପରେ ହେଇ ପିନ୍ ହେଡ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖୁଛନ୍ତି ତ, ପିନ୍ ହେଡ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇ ଦେଖନ୍ତୁ, ତଳ ଲାଇନଟା ବେଡ୍ ଠିକ ସେ ଶୁଖୁନି। ଏ ଦେଖନ୍ତୁ, ଅମଳ ପୁରା ଫୁଲ ପଳେଇ ଆସିଲାଣି। ଶୀତ ଦିନ ପାଇଁ ସେ ସିଷ୍ଟମ ବନା ହବ, ଜରି କିଣା ହବ। ଶୀତ ଦିନ ତ ପୁରା ଅପଡେଟ୍ ଦେବି, ଯେହେତୁ ଖରା ଦିନ ମୁଁ ଅଲଗା ବିଜନେସ୍ ରହୁଛି। ଖରା ଦିନେ, ବର୍ଷା ଦିନେ ଯେହେତୁ ମୁଁ ଟାଇମ୍ ଦେଇପାରୁନି, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହଉନି। ଗୋଟେ ମାସ 2 ମାସରେ ଗୋଟେ ଗୋଟେ ଭିଡ଼ିଓ ପକଉଛି। ବହୁତ ଫୋନ କଲ୍ ବି ଆସୁଛି। ଏ ଦେଖୁଛନ୍ତି ତ, ଏ ଛୋଟ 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 ଦାନା ସବୁ ପଳେଇ ଆସିଲାଣି। ଏଇ ଦେଖନ୍ତୁ, ଆମର ଉପର ସାଇଡରେ ପଳେଇ ଆସିଲାଣି, ଅମଳ ପଳେଇ ଆସିଲାଣି, ତଳ ଲାଇନରେ ଉପରେ ଏଠି ଗୋବର ଛତୁ। ଏଇ ଦେଖନ୍ତୁ, ଏପଟ ଲାଇନ ତୋଳା ସରିଲାଣି, 3 ଦିନ ହବ ତୋଳା ହଉଛି ପର ଡେ। ଏ ଦେଖନ୍ତୁ, ପର ଡେ ଅମଳ ତୋଳା ଚାଲିଛି ଏପଟ ସାଇଡ। ଏଇ ପର ଡେ ଅମଳ ତୋଳା ହଉଛି। ସେପଟ ସାଇଡ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଅମଳ ଆସି ଦେଖନ୍ତୁ, ବେଡ ଖୋଲା ଅଛି, କେତେ ଦାନା ଆସିଛି ଦେଖନ୍ତୁ। ସୁଜି ଦାନା ବହୁତ ଆସିଛି, ବହୁତ ସୁଜି ଦାନା ଆସିଛି। ଏଇ ଦେଖୁଛନ୍ତି ତ, ବେଡ ଶୁଖୁଛି, ଶୁଖିଲା ମାନେ ବେଡ ପିନ୍ ହେଡ୍ ଆସୁଛି। ଏଇ ଯୋଉ ବର୍ଷା ଦିନ ମୋର ତ ଉପରେ ପଡିଯାଇଛି, ଜରି ପଡିଛି। ଶୀତ ଦିନ ପାଇଁ ସିଷ୍ଟମ ହେଇଥିଲା, ଜରି ପଡିଛି, ତାପରେ ଓଷ୍ଟେଜ ନଡା ପଡିଛି, ଓଷ୍ଟେଜ ବେଡ ପଡିଛି। ଏଇ ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି, ଦେଖୁଛନ୍ତି ତ। ଏଗୁଡ଼ା ଦେଖନ୍ତୁ, 6, 7 ଦିନ 8 ଦିନ ବେଡ ସବୁ ଖୋଲା ହେଇଛି। 7 ଦିନ ଆଉ 8 ଦିନ ବେଡ, 7 ଦିନ 8 ଦିନ ବେଡର ପିନ୍ ହେଡ୍ ପଳେଇ ଆସିଲେ। କ୍ଲାଇମେଟ ଯୋଉ ଏବେ ଯୋଉ ଟେମ୍ପରେଚର ରହୁନି ନା, କ୍ଲାଇମେଟ ଏନି ଟାଇମ ମାସେ 2 ମାସ ହେଲେ ବର୍ଷା ହଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି। ପ୍ରୋବ୍ଲେମ ହବାର କାରଣ ହେଲା କଣ, ମୁଁ ଫାର୍ମରେ ଟାଇମ ଦେଇପାରୁନି। ଯେହେତୁ ଟାଇମ ଦେଇପାରୁନି, ସେଥିପାଇଁ ପ୍ରୋବ୍ଲେମ ହଉଛି। ଏ ଦେଖନ୍ତୁ, ଦେଖୁଛନ୍ତି ତ, ଗୋଟେ ସାଇଡ ବେଡ ଶୁଖିକି ଅମଳ ପଳେଇ ଆସିଲାଣି, ଆଉ ଗୋଟେ ସାଇଡ ବେଡ ଶୁଖିନି, ଅମଳ ଆସିନାହିଁ ଟୋଟାଲ। ଏ ଦେଖନ୍ତୁ, ଦେଖୁଛନ୍ତି ତ, ଏଇ ଦେଖନ୍ତୁ, ଶୀତ ଦିନ ପାଇଁ ଲାଇଟିଂ ବ୍ୟବସ୍ଥା ହେଇସାରିଲାଣି। ଲାଇଟ୍ ଯେହେତୁ ଟେମ୍ପରେଚର ଟିକେ କମ, ଲାଇଟିଂ କମ ରହୁଛି, ସେଥିପାଇଁ। ଏ ଦେଖନ୍ତୁ, ପୁରା ପ୍ରିପାରେସନ ବେଡ ପକା ଷ୍ଟାର୍ଟ ହେଇଯାଇଛି ପୁରା ଫୁଲ ପରିମାଣ। ପର ଡେ 20ରୁ 22 ବେଡ ପଡୁଛି। ଏଇ ପୁରା ବ୍ଲିଚିଂ ଫ୍ଲିଚିଂ ମରା ଚାଲିଛି। ବ୍ଲିଚିଂ ମରା ହେଇ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଏ ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ଏ ଦେଖନ୍ତୁ, 28 ଡିଗ୍ରୀ ପୁରା ଟେମ୍ପରେଚର। ଦେଖନ୍ତୁ, ଦିନ ଗୋଟେ 2ଟାରୁ 2:30 ବାଜିବ ଏବେ, ଟେମ୍ପରେଚର ପୁରା 28 ଡିଗ୍ରୀ। ଦେଖୁଛନ୍ତି ତ, ବେଡ ପ୍ରିପାରେସନ। ଏବେ ତ ଶୀତ ଦିନ ପୁରା ଅପଡେଟ ଦେବି। ଭାବିଲି ବହୁତ ଦିନ ଭିଡିଓ ବନେଇନି, ସେଥିପାଇଁ ଗୋଟେ ଭିଡିଓ ବନେଇଦେବି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରୁଣା ବେଡ ଅମଳ ଆସୁଛି। ଏଇ ଦେଖନ୍ତୁ, ପୁରୁଣା ବେଡ ଦେଖୁଛନ୍ତି ତ, ଅମଳ ଗୋଟେ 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 ଆସୁଛି। 3 ଦିନ 4 ଦିନ ହବ ଅମଳ ତୋଳା ହଉଛି, ତଥାପି ଅମଳ ଆସୁଛି। ଏଇ ଦେଖନ୍ତୁ, ଦେଖୁଛନ୍ତି ତ, କେବଳ ଅମଳ କେତେ ତୋଳା ହେଇ ଦେଖିପାରୁଛନ୍ତି, ତୋଳା ହେଇଥିବ ଜାଣିପାରୁଥିବେ। ଏଇ ଦେଖନ୍ତୁ, ବେଡ ଟୋଟାଲ ଖୋଲା ରହୁଛି। ଏଇ ଦେଖନ୍ତୁ, ଏଠି ଗୋବର ଛତୁ ବାହାରିବା କାରଣ କଣ? ଏତେ ଗୋବର ବାହାରିବା କାରଣ ଏଇ ଯୋଉ ଏଇ ଫାଙ୍କା ଟିକେ ଅଛି ନା, ଖରା ହେଲା ଡାଇରେକ୍ଟ ଏ ବେଡ ଉପରେ ଖରାଟା ପଡୁଛି, ସେଥିପାଇଁ ଅଧିକ ଗୋବର ଛତୁ ବାହାରିଛି। ଅମଳ ଆସିଲେଣି, ଏ ଅମଳ ଆସୁଛି, କିନ୍ତୁ ଗୋବର ଛତୁ ବହୁତ ବାହାରିଛି। ଏଇ ଦେଖନ୍ତୁ। ହଉ ଭାଇ, ରହିଲି, ନମସ୍କାର। ଏବେ ଅପଡେଟ୍ ପର ଡେ ଅପଡେଟ୍ ଦେବି।
କାହିଁକିନା ଶୀତ ଦିନ ପ୍ରିପାରେସନ୍ ଆରମ୍ଭ ହେଇଯିବ ଆଉ 15 ଦିନ 20 ଦିନ ଭିତରେ। ପର ଡେ ଅପଡେଟ୍ ଦେବି। ରହିଲି, ନମସ୍କାର, thank you.